ମୁଷ୍ଟିଯୁଦ୍ଧ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଏଥିପାଇଁ ବ୍ରହ୍ମପୁରକୁ ମୁଷ୍ଟିଯୁଦ୍ଧର ଏନ୍ତୁଡ଼ିଶାଳ ବୋଲି କୁହାଯାଇଥାଏ। ରାଜ୍ୟ ଏବଂ ଜାତୀୟ ସ୍ତରରେ ବ୍ରହ୍ମପୁର ସହରର ଖେଳାଳିମାନେ ମୁଷ୍ଟିଯୁଦ୍ଧ ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। ଏଥିପାଇଁ ବର୍ଷ ତମାମ ବ୍ରହ୍ମପୁର ମୁଷ୍ଟିଯୁଦ୍ଧ କ୍ଲବ ତରଫରୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥାଏ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଛନ୍ତି। ପ୍ରକାଶ, ମୁଷ୍ଟିଯୁଦ୍ଧ ପାଇଁ ବ୍ରହ୍ମପୁର ସହର ନିହାତି ଭାବରେ ଗୋଟେ ପ୍ରସିଦ୍ଧି ରହିଛି ଏବଂ ସେଠାରେ କୋଉଭଳି ଭାବରେ ଆପଣଙ୍କର ମଧ୍ୟ ଆମେ ଭିଜୁଆଲ ଦେଖିପାରୁଛୁ, ଆପଣ ମଧ୍ୟ ସେଠାରେ ମୁଷ୍ଟିଯୁଦ୍ଧରେ ବର୍ତ୍ତମାନ ଲଢ଼େଇ କରୁଛନ୍ତି। ତ କିଭଳି ଭାବରେ ସେଠାରେ ପ୍ରଶିକ୍ଷଣ ଦିଆଯାଉଛି ଏବଂ କେତେ ଲୋକ ପାଖାପାଖି ପ୍ରଶିକ୍ଷଣ ନେଉଛନ୍ତି, ପ୍ରକାଶ?
ନିଶ୍ଚିତ ରୂପେ ମଧୁସ୍ମିତା, ଆମେ କହିପାରିବା ଯେ ସକାଳୁ ସକାଳୁ ଢିସୁମ୍ ଢିସୁମ୍ ନିଶ୍ଚିତ ରୂପେ ବଡ଼ିକୁ ଆଉ ମାଇଣ୍ଡକୁ ପୁରା ଫ୍ରି କରିଦେଉଛି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଏଇ ଶୀତୁଆ ସକାଳରେ ଯଦି ୱାର୍ମ ଅପ୍ କଥା ପଡ଼େ, ତାହେଲେ ଏଇ ଯେଉଁ ମୁଷ୍ଟିଯୁଦ୍ଧ ନିଶ୍ଚିତ ରୂପେ ଗୋଟେ ବଡ଼ ମାଧ୍ୟମ ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି, କେବଳ ମୁଁ ଏଠି ପ୍ରାକ୍ଟିସ୍ କରୁନାହିଁ, କାରଣ ଯେତେବେଳେ ମୁଁ ଏଠୁ ଆସିଲି ମୋର ପିଲାଦିନର କଥା ମନେ ପଡ଼ିଗଲା ଯେ କାରଣ ମୁଁ ମଧ୍ୟ ଏ ପ୍ରକାର ଟିକେ ପ୍ରାକ୍ଟିସ୍ କରିବା ପାଇଁ ମନ ବଳାଇଥିଲି ସେତେବେଳେ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ମୁଁ ଡାଇଭର୍ଟ ହେଇଯାଇଥିଲି। ତ ପୁଣି ଥରେ ଆଜି ସେଇ ସୁଯୋଗ ଆସିଛି ମୋତେ ଯେ ଏ ପ୍ରକାର ଟିକେ ପ୍ରାକ୍ଟିସ୍ ଭିତରେ ନିଜକୁ ସାମିଲ କରିନେବା ପାଇଁ। ଯଦି ଆମେ ଏଠିକାର କଥା ଯଦି କହିବା, ତାହେଲେ ଆମେ ଦେଖୁଛେ ଯେ ଏଠି ଦୀର୍ଘ ବର୍ଷ ହେଲା ଏଠି ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ରାଜ୍ୟ ସ୍ତର ଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ଅନେକ ପିଲାମାନେ ସୁଖ୍ୟାତି ଅର୍ଜନ କରିଛନ୍ତି, ଅନେକ ପଦକ ମେଡାଲ ମଧ୍ୟ ପାଇଛନ୍ତି। କେବଳ ସେତିକି ନୁହେଁ, ଅନେକ ପିଲା ମଧ୍ୟ ଚାକିରି ମଧ୍ୟ ପାଇଛନ୍ତି ଏଇ ମୁଷ୍ଟିଯୁଦ୍ଧକୁ ପେସା କରିକି। ତ ବର୍ତ୍ତମାନ ଆମେ ଶୁଣିବା ତାଙ୍କର ମୁହଁରୁ, ଯିଏକି ଏଠି ମୁଖ୍ୟ ପ୍ରଶିକ୍ଷକ ଅଛନ୍ତି ଶିଶିର କୁମାର ପାଣିଗ୍ରାହୀ, ସିଏ କ'ଣ କହୁଛନ୍ତି, କେଉଁ ପ୍ରକାର ପିଲାମାନଙ୍କୁ ସେ ଏଠି ପ୍ରସ୍ତୁତ କରିଛନ୍ତି, ସେ ସମ୍ପର୍କରେ ଆମେ ପଚାରିବା, ତାଙ୍କ ମୁହଁରୁ ଆମେ ଶୁଣିବା। ଯଦି ୱାର୍ମ ଅପ୍ କଥା ଯଦି ଆମେ ଦେଖିବା, ତାହେଲେ ଇଏ ଗୋଟେ ବଡ଼ ମାଧ୍ୟମ ବୋଲି ଆମେ କହିପାରିବା। ଏମିତି ତ ଖେଳ ପଡ଼ିଆରେ ଅନେକ ଇଭେଣ୍ଟସ୍ ରହୁଛି ଖେଳର, କିନ୍ତୁ ମୁଷ୍ଟିଯୁଦ୍ଧର ଟିକେ ନିଆରା ଟିକେ ପରିଚୟ ଅଛି, ଟିକେ ନିଆରା ମଜା ମଧ୍ୟ ଲାଗେ ଯେତେବେଳେ ମୁଷ୍ଟିଯୁଦ୍ଧରେ ପିଲାମାନେ ଯେତେବେଳେ ଓହ୍ଲେଇଥାନ୍ତି, ଢିସୁମ୍ ଢିସୁମ୍ ଯେତେବେଳେ କରିଥାନ୍ତି। କ'ଣ କହିବେ?
ବକ୍ସିଂରେ ଖାଲି ବକ୍ସିଂ ମାନେ ମାରାମାରି ହେଉନି। ବକ୍ସିଂରେ ମାନେ ପ୍ରାୟ ଯେତେ ଫିଟନେସ୍ ଅଛି, ଯେଉଁଟାକି ୱାର୍ମ ଅପ୍ ହେବା ପାଇଁ, ଦୌଡ଼ିବା ପାଇଁ ଦମ୍ ଦରକାର। ସେଥିପାଇଁ ଫାଷ୍ଟରେ ଆମେ ଏଥଲେଟିକ୍କୁ ସାଙ୍ଗରେ ନିଉ। ସକାଳୁ ଫାଷ୍ଟରେ ଘଣ୍ଟେ ଦେଢ଼ ଘଣ୍ଟା ଆଗେ ଏଥଲେଟିକ୍ ସରିଗଲା। ଏବେ ଚାଲିଛି ବକ୍ସିଂ। ବକ୍ସିଂରେ ପିଲାଙ୍କୁ ସେଟ୍ କରୁଛୁ, ଯେଉଁଟାକି ଆମର ବହୁତ ପିଲା ଷ୍ଟେଟ୍ ନ୍ୟାସନାଲରେ ମଧ୍ୟ ମେଡ଼ାଲ ଆଣିଛନ୍ତି, ଇଣ୍ଟରନ୍ୟାସନାଲ ମଧ୍ୟ ମମତା ପଣ୍ଡା ଯାଇଛି, ଖେଳିକିରି ଆସିଛନ୍ତି। ଆଉ ବହୁତ ଶହ ଶହ ପିଲା ଆମର ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଚାକିରି ପାଇଛନ୍ତି, ଯଦ୍ୱାରା କି
ଗୋଟେ ଯାହା ମୋ ପାଖରେ ସୂଚନା ଅଛି, ମେରିକମ୍ ଯେତେବେଳେ ଅଭ୍ୟାସ କରୁଥିଲେ ସେତେବେଳେ ମଧ୍ୟ ମମତା ପଣ୍ଡା ଅଭ୍ୟାସ କରୁଥିଲେ। ମମତା ପଣ୍ଡା ଇଣ୍ଟରନ୍ୟାସନାଲ ମଧ୍ୟ ଖେଳିବାକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରୋତ୍ସାହନ ଅଭାବ ଯୋଗୁଁ ସେ ଆଗକୁ ଆଉ ବଢ଼ି ପାରିଲେନି। ଯଦିଓ ସେ ଚାକିରି ପାଇଛନ୍ତି, ପୋଲିସ ବିଭାଗରେ ଚାକିରି ପାଇଛନ୍ତି, ବର୍ତ୍ତମାନ ସବ୍ ଇନ୍ସପେକ୍ଟର ଅଛନ୍ତି, କିନ୍ତୁ ସେ ଆଗକୁ ବଢ଼ି ପାରିଲେନି ପ୍ରୋତ୍ସାହନର ଅଭାବ ଯୋଗୁଁ, ଭିତ୍ତିଭୂମିର ଅଭାବ ଯୋଗୁଁ।
ନାଇଁ, ମେରିକମ୍ ଯେଉଁ ମେଡ଼ାଲ ପାଇଲା, ମେରିକମ୍ ସହିତ ଇଏ କ୍ୟାମ୍ପରେ 19 ଥର, ମାନେ 19 ଟାଇମ୍ ଇଣ୍ଡିଆ କ୍ୟାମ୍ପରେ ଥିଲା। ଆଉ ପ୍ରତି ମୁହୂର୍ତ୍ତରେ ମମତା ପଣ୍ଡା ତା ସହିତ ଟକ୍କର ଦେଉଥିଲା। ପ୍ରପର ମାନେ ଗୋଟେ ପିଲା ଯିଏକି ମେରିକମ୍କୁ କାଉଣ୍ଟ ଦେଉଥିଲା ମାରିକିରି, ସିଏ ହେଉଛି ମମତା ପଣ୍ଡା। ମାତ୍ର ଯେଉଁ ଓଡ଼ିଶାରେ ଜନ୍ମ ହେଇଛି, ଗୋଟେ ବ୍ରାହ୍ମଣ ପରିବାରର, ସେଥିପାଇଁ ସେମାନଙ୍କର ଫ୍ରିନେସ୍ ପାଖରେ ଆମର ଫ୍ରିନେସ୍ ଟିକେ କମ୍ ଥିଲା ସେ ସମୟରେ। ଏବେ ଆସ୍ତେ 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 କ'ଣ ହେଇଛି, ସେମାନେ ଆହୁରି ଡେଭଲପ୍ ହେଇଯାଇଛନ୍ତି, ଆମେ ଆହୁରି ଡେଭଲପ୍ ହେଇନାହାନ୍ତି। ଆମର ଝିଅକୁ ଏବେ ମଧ୍ୟ ଛଡ଼ା ହେଉନି, ଏଇଟା ପିନ୍ଧେ, ସେଇଟା ପିନ୍ଧେ, କାନରେ ପିନ୍ଧେ, ଆନା କର। ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଆରାମସେ ହିରୋ ଭଳିଆ ବୁଲୁଛନ୍ତି ଝିଅ ପିଲାମାନେ।
ଗୋଟେ ସାର୍, ଯେତେବେଳେ ଖେଳ କଥା ଉଠେ, ପ୍ୟାରେଣ୍ଟସ୍ ମାନଙ୍କ ମନରେ ଗୋଟେ ଆସେ, ମୋ ପୁଅକୁ ଯଦି ମୁଁ ଖେଳ କରିବା ପାଇଁ ଛାଡ଼ିବି ତାହେଲେ ତାର ଭବିଷ୍ୟତ କ'ଣ ହେବ, ଚାକିରି ପାଇବ କି? ଏଇ ଗୋଟେ ପ୍ରଶ୍ନ ଯେତେବେଳେ ଆସେ, ଆପଣଙ୍କର ଯେଉଁ ପିଲାମାନେ ଖେଳୁଛନ୍ତି, ଯେଉଁମାନେ କି ମେଡାଲ ପାଇଛନ୍ତି ରାଜ୍ୟ ସ୍ତରରେ କି ଜାତୀୟ ସ୍ତରରେ, ସେମାନେ କିଛି ନିଯୁକ୍ତି ସୁବିଧା ସୁଯୋଗ ପାଇଛନ୍ତି କି ସେମାନେ?
ଯେତେ ପିଲା ଯିଏ ସିନିୟର 3 ଥର, 2 ଥର, 4 ଥର ଖେଳିଛନ୍ତି, ସବୁ ପିଲା ଚାକିରି ପାଇଯାଇଛନ୍ତି। ବର୍ତ୍ତମାନ ମୋ ପାଖରେ 3 ବର୍ଷ 4 ବର୍ଷ ପ୍ରାକ୍ଟିସ୍ କରିଦେଲେ ଆଉ କୋଉ ପିଲା ନାହାନ୍ତି, ପୁରୁଣା ପିଲା ସବୁ ଚାକିରି ପାଇଗଲେ। ଖାଲି ହାଇଟ୍ର ଅଭାବରୁ, ଅନ୍ୟ ଅଭାବରୁ ତ ସେମାନେ 2-4 ଜଣ ରହିଯାଇଛନ୍ତି, ନହେଲେ ଶହ ଶହ ପିଲା ମୋର ଚାକିରି ପାଉଛନ୍ତି। ଆଉ ସରକାର ମଧ୍ୟ ଏମାନେ 2 ଥର ଖେଳିଲା ପରେ ଗୋଟେ ଆଇଡେଣ୍ଟି କାର୍ଡ଼ ଦେଉଛନ୍ତି, ଗୋଟେ ଆମର ପିଲାକୁ, ଯେଉଁଟାକି ସ୍ପୋର୍ଟସ କୋଟାରେ ଚାକିରି ପାଇବା ପାଇଁ ସୁବିଧା ହେଇଯାଉଛି।
ସାର୍, ଆପଣ ତ ଯାଇଛନ୍ତି ରେଫରୀ ହିସାବରେ ମଧ୍ୟ ଅନେକ ଜାତୀୟ କ୍ୟାମ୍ପରେ ଯୋଗଦାନ କରିଛନ୍ତି। ସେଠି ଯେଉଁ ପ୍ରକାର ଭିତ୍ତିଭୂମି ଥାଉଛି, ସେଠି ଯେଉଁ ପ୍ରକାର ସୁବିଧା ସୁଯୋଗ ଥାଉଛି, ଆମର ଏଇ ବ୍ରହ୍ମପୁର ମାଟି କଥା ଯଦି କହିବା, ଓଡ଼ିଶା ମାଟି କଥା ଯଦି କହିବା, ସେମିତି କିଛି ସୁବିଧା ସୁଯୋଗ ଅଛି ବୋଲି ଆପଣ ଭାବୁଛନ୍ତି କି?
ସେତିକି ଭିତ୍ତିଭୂମି ଯଦି ଧରି ନିଅନ୍ତୁ ହରିୟାଣା, ପଞ୍ଜାବ, ଦିଲ୍ଲୀ, ଅନ୍ୟାନ୍ୟ ଯୋଉ ଅଛି, ଯଦି ବ୍ରହ୍ମପୁରରେ ହେଇଯାଇଥାନ୍ତା କି ଓଡ଼ିଶାରେ ହେଇଯାଇଥାନ୍ତା, ଓଡ଼ିଶା ପିଲା ମଧ୍ୟ ବହୁତ ମେଡାଲ ଆଣିଥାନ୍ତେ। ସେତିକି ଭିତ୍ତିଭୂମି ନାହିଁ।
ଆଚ୍ଛା, ବର୍ତ୍ତମାନ ଆମେ ପିଲାଙ୍କ ମୁହଁରୁ ଶୁଣିବା, ଆପଣ କୋଉ ପ୍ରକାର ପିଲାଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି, କୋଉ ପିଲାଙ୍କୁ ଆପଣଙ୍କର ଗୋଟେ ଟାର୍ଗେଟରେ ରଖିଛନ୍ତି ଯେ ସେ ପିଲା ଜାତୀୟ ସ୍ତରରେ ମେଡାଲ ପାଇବ, ସେ ପ୍ରକାର ଆପଣ ତାଙ୍କୁ ପ୍ରସ୍ତୁତ କରୁଛନ୍ତି। ସେମିତି ପିଲାଙ୍କୁ ଡାକନ୍ତୁ, ଆମେ ତାଙ୍କ ମୁହଁରୁ ଶୁଣିବା ଯେ ସେ କେମିତି ଅଭ୍ୟାସ କରିଛନ୍ତି, କେମିତି ନିଜକୁ ପ୍ରସ୍ତୁତ କରିଛନ୍ତି। କ'ଣ କହିବ, କେତେ ବର୍ଷ ହେଲା ଏଠି ଅଭ୍ୟାସ କରୁଛନ୍ତି, କ'ଣ ସବୁ ଟେକ୍ନିକ୍ ଶିଖିଛନ୍ତି, ଲକ୍ଷ୍ୟ କ'ଣ ରହିଛି?
4 ବର୍ଷ ହେଲା ପ୍ରାକ୍ଟିସ୍ କରିଛି। ସାର୍ଙ୍କ ଯେଉଁ କୋଚିଂ ଦେଉଛନ୍ତି ତାକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛି, ହାର୍ଡ଼ ୱାର୍କ କରିବାକୁ ଚାହୁଁଛି, ଆହୁରି 2 ଘଣ୍ଟା ପ୍ରାକ୍ଟିସ୍ କରିବାକୁ ଚାହୁଁଛି। ସାର୍ 2 ଓଳି ପ୍ରାକ୍ଟିସ୍ କରାଉଛନ୍ତି।
କେବଳ ତ ପ୍ରାକ୍ଟିସ୍ କଲେ ହେବନି, ଗୋଟେ ଲକ୍ଷ୍ୟ ରହିବାକୁ ପଡ଼ିବ ଯେ ମୁଁ ରାଜ୍ୟ ସ୍ତରରେ ଖେଳିବି କି ଜାତୀୟ ସ୍ତରରେ ଖେଳିବି କି ଅନ୍ତର୍ଜାତୀୟ ସ୍ତରରେ ଖେଳିବି, ଏମିତି କିଛି ଲକ୍ଷ୍ୟ ରଖିଛନ୍ତି କି? ସେମିତି କିଛି ସୋପାନ ଅତିକ୍ରମ କରିଛନ୍ତି କି?
ହଁ, ଏବେ ତ ନ୍ୟାସନାଲ୍ ଦୁଇ ଗୋଟେ ପାଇଛି, ପୁଣି ଆଉ ଥରେ ପାଇବାକୁ ଚେଷ୍ଟା କରୁଛି। ନ୍ୟାସନାଲ୍ ମେଡ଼ାଲ୍ ଆଣି ଯେମିତି ଓଡ଼ିଶାର ନାଁ ଗୌରବ କରିବି।
ନିଶ୍ଚିତ ଭାବରେ ପ୍ରକାଶ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଏବଂ ସେମାନେ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ଯଦି ଆମେ କହିବା ବ୍ରହ୍ମପୁର ସହର ଏ ମୁଷ୍ଟିଯୁଦ୍ଧ ଲଢ଼େଇରେ। ବର୍ତ୍ତମାନ ଆମେ ସେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ଯୁବପିଢ଼ି ବିଶେଷ ଭାବରେ ଆକର୍ଷିତ ହେଉଛନ୍ତି ଏବଂ ସେମାନେ ମଧ୍ୟ ପ୍ରଶିକ୍ଷଣ ନେଉଛନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ରହିଛି ଯେ ବ୍ରହ୍ମପୁରର ନାଁକୁ ବା ବ୍ରହ୍ମପୁରର ଗୌରବ ଆମେ କହିପାରିବା ବଢ଼ାଇବା ପାଇଁ। ତେଣୁ ସ୍ୱତନ୍ତ୍ର ସ୍ଥାନ ରହିଛି ବ୍ରହ୍ମପୁର ଏବଂ ଯୁବପିଢ଼ି ବିଶେଷ ଭାବରେ ଆକର୍ଷିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।